ତ hello dear students, welcome to my YouTube channel. ତ ପିଲାମାନେ, ତୁମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ କରିବେ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନା ତମମାନଙ୍କର କ୍ଲାସ୍ 10th ଯେଉଁମାନଙ୍କର 2025-26 ଇୟର୍, ଓକେ, ଯେଉଁମାନେ 2025-26 ବେଚ୍ ଅଛନ୍ତି, ସେମାନଙ୍କ ପାଇଁ ପୁରା 10th କ୍ଲାସ୍ର ସିଲାବସ୍ ନେଇକରି ଆସିଛି। ଓକେ, କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ତମମାନଙ୍କର ସିଲାବସ୍ରେ କ'ଣ କ'ଣ ଅଛି ଏବଂ କେଉଁ କେଉଁ ପାର୍ଟ ତମମାନଙ୍କର ଏକ୍ଜାମ୍ ହେବ। ଓକେ, ତ ତମମାନଙ୍କର ଯେମିତି ସମେଟିଭ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟ, ସେମିତି SA 1, SA 2, SA 3, SA 4, ଏମିତି ଚାରିଟା ଆସେସମେଣ୍ଟ ତମମାନଙ୍କର ଏକ୍ଜାମ୍ ହେବ। କେଉଁ ଆସେସମେଣ୍ଟରେ କେତୋଟି ସବଜେକ୍ଟ ଯିବ, ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ କରୁଛି। ଓକେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିছে, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, Second year education syllabus for the session 2025 to 26. Okay, ପ୍ରଥମେ ଆମେ ମ୍ୟାଥମେଟିକ୍ସ ସବଜେକ୍ଟ ଦେଖିବା। ମ୍ୟାଥମେଟିକ୍ସ ସବଜେକ୍ଟରେ ତୁମମାନଙ୍କର କ'ଣ କ'ଣ ଅଛି ନା କ'ଣ ମ୍ୟାଥ୍ ୱାନ୍ରେ ତୁମମାନଙ୍କର ମାଧ୍ୟମିକ ବୀଜଗଣିତ, ମ୍ୟାଥ୍ ଟୁରେ ମାଧ୍ୟମିକ ଜ୍ୟାମିତି ଅଛି। ଓକେ, ତ ଯେତେବେଳେ ତୁମମାନଙ୍କର IA 1 exam ହେବ, ମାନେ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ହେବ। ଆଗ କ'ଣ ହେଉଥିଲା ନା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେଉଥିଲା, SA 1। Okay, ଏବେ IA 1, IA 2 exam ହେବ। ପ୍ରଥମେ ଯେଉଁ ତୁମମାନଙ୍କର IA exam, IA 1 exam ହେବ, କେବେ ହେବ ନା ଜୁଲାଇ ଫାଷ୍ଟ ୱିକ୍ରେ, ଜୁଲାଇ ପ୍ରଥମ ସପ୍ତାହରେ ହିଁ ତୁମମାନଙ୍କର IA 1 exam ହେବ। ଓକେ, ଯେହେତୁ ତୁମମାନଙ୍କର ଜୁଲାଇ କ'ଣ ଜୁନ୍ 20ରେ ତୁମମାନଙ୍କର ସ୍କୁଲ ଓପେନିଂ ହେଉଛି। ଓକେ, ତ ଫାଷ୍ଟ ଜୁଲାଇରେ ତୁମମାନଙ୍କର ଏକ୍ଜାମ୍ ହେବ। ଓକେ, ଦେଖ, ଯେତେବେଳେ ଫାଷ୍ଟ ଜୁଲାଇରେ ଏକ୍ଜାମ୍ ହେବ, ତାହେଲେ ତୁମମାନଙ୍କର ମ୍ୟାଥ୍ ୱାନ୍, ମ୍ୟାଥ୍ ଟୁରୁ କ'ଣ ସବଜେକ୍ଟ ଆସିବ ନା ମ୍ୟାଥ୍ ୱାନ୍ରୁ ଆସିବ ତୁମମାନଙ୍କର ସରଳ ସହ ସମୀକରଣ ଏବଂ ଦ୍ୱିଘାତୀ ସମୀକରଣ। ତା ସହିତ ମ୍ୟାଥ୍ ଟୁରେ ତୁମମାନଙ୍କର ଆସିବ ବୃତ୍ତ ସହିତ ପରିମିତିର କ'ଣ ନା 5ର 1, 5ର 3 ଏବଂ 5ର 10। ଓକେ, ଏଇ ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ନା ମ୍ୟାଥ୍ ୱାନ୍, ମ୍ୟାଥ୍ ଟୁରୁ ଆସିବ। ତ ଦେଖ ପିଲାମାନେ, ସବୁଯାକର IA 1 ପ୍ରଥମେ ଡିସ୍କସନ୍ କରିଦେବି, ସିଲାବସ୍ କ'ଣ କ'ଣ ଅଛି। ତାପରେ IA 1 exam ସରିଲା ପରେ ଆମେ IA 2 ବିଷୟରେ ଡିସ୍କସନ୍ କରିବା। ଓକେ, ଦେଖ, ତାପରେ ଆସିଲା ତମମାନଙ୍କର କ'ଣ ନା ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ଓକେ, ସାଇନ୍ସ ଚାପ୍ଟର କ'ଣ କ'ଣ ଅଛି ନା ପ୍ରଥମେ କ'ଣ IA 1 internal assessment ତମମାନଙ୍କର ଫାଷ୍ଟ ୱିକ୍ରେ ଯେହେତୁ ଏକ୍ଜାମ୍ ହେବ, ଜୁଲାଇ ଫାଷ୍ଟ ୱିକ୍ରେ। ଓକେ, ତ ଭୌତିକ ବିଜ୍ଞାନର ତିନୋଟି ଚାପ୍ଟର ଯିବ। କେତୋଟି ନା ତିନୋଟି ଚାପ୍ଟର ଯିବ। କ'ଣ କ'ଣ ସେ ତିନୋଟି ଚାପ୍ଟର ନା ପ୍ରଥମେ ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଓକେ, ପ୍ରଥମ ଚାପ୍ଟର ହେଉଛି କ'ଣ, ଫାଷ୍ଟ ଚାପ୍ଟର ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଦ୍ୱିତୀୟ ଚାପ୍ଟର ହେଉଛି ତମମାନଙ୍କର କ'ଣ ନା ଅମ୍ଳ କ୍ଷାରକ ଲବଣ। ଓକେ, ତୃତୀୟ ଚାପ୍ଟରଟି ହେଉଛି ଧାତୁ ଓ ଅଧାତୁ। ଓକେ, ଇଏ ଗଲା ତମମାନଙ୍କର ଭୌତିକ ବିଜ୍ଞାନର ତିନୋଟି ଚାପ୍ଟର। ପ୍ରଥମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଦ୍ୱିତୀୟଟି ହେଉଛି ଅମ୍ଳ କ୍ଷାରକ ଲବଣ, ତୃତୀୟଟି ହେଉଛି ଧାତୁ ଓ ଅଧାତୁ। ତାପରେ ଜୀବବିଜ୍ଞାନ ଯଦି ଦେଖିବା, ଜୀବବିଜ୍ଞାନ ତମମାନଙ୍କର IA 1ରେ କ'ଣ କ'ଣ ଆସିବ ନା ପୋଷଣ ଆସିବ, ଶୋଷଣ ଆସିବ ଏବଂ ପରିବହନ ସଞ୍ଚାଳନ ଆସିବ। ଓକେ, ତ ତମମାନେ ଜାଣିଥିବ ଯେ 20 ମାର୍କ ତମମାନଙ୍କର IA 1 exam ହୁଏ। ଯେହେତୁ ତମମାନଙ୍କର କ'ଣ ନା IA 1, IA 2, IA 3, IA 4, okay, ଚାରୋଟି ତମମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି 120 ମାର୍କ ତମମାନଙ୍କର ସ୍କୁଲରେ କ'ଣ 120ରୁ ତମମାନଙ୍କୁ ମାର୍କ ମିଳିବ, ଯେଉଁଟାକି ସ୍କୁଲରେ, ଏବଂ ବୋର୍ଡ଼ରେ ତମମାନଙ୍କର 480 ମାର୍କ ଏକ୍ଜାମ୍ ହେବ। ଓକେ, ତ ଏଇ ଯେଉଁ 120ରୁ କେମିତି ଭଲ ସ୍କୋର କରିପାରିବ, ଓକେ, ସେ ବିଷୟରେ ଚିନ୍ତା କର। ତାପରେ ବୋର୍ଡ଼ ତମମାନଙ୍କର ପର ରହିଛି, 480 ମାର୍କରୁ ଆଣିବ। ଓକେ, ତାପରେ ଦେଖିବା ଆମେ କ'ଣ, ଇଏ ଗଲା ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ତାପରେ ଆମେ ଦେଖିବା ତମମାନଙ୍କର ଇତିହାସ, ରାଜନୀତି, ଭୂଗୋଳ ଓ ଅର୍ଥନୀତି। ଓକେ, ଦେଖ, ଇତିହାସ ରାଜନୀତିର କ'ଣ କ'ଣ ଚାପ୍ଟର ଆସିବ ନା ପ୍ରଥମ ଚାପ୍ଟର IA 1ରେ କ'ଣ ଆସିବ ଇତିହାସର? ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଓକେ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ପ୍ରଥମ ଚାପ୍ଟର ଆସିବ। ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟର କ'ଣ ଆସିବ ନା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଓକେ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ମାର୍କିଂ କରିନିଅ ଏବଂ ଯେଉଁମାନେ ଲେଖିବାକୁ ଚାହୁଁନ ମଧ୍ୟ ଲେଖିକିରି ଗୋଟେ କାନ୍ଥରେ ଛପେଇ ନିଅ। ଓକେ, IA 1 exam ପାଇଁ ଭଲ ଭାବରେ ପ୍ରିପାରେସନ୍ କର। ତାପରେ IA 2 exam ପାଇଁ ମଧ୍ୟ ଭଲ ଭାବରେ ପ୍ରିପାରେସନ୍ କରିବ। ତାପରେ ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତାପରେ IA 3 exam, IA 4 exam, ତାପରେ ଆନୁଆଲ୍ ଏକ୍ଜାମ୍ ହେବ। ଠିକ୍ ଅଛି। ଦେଖ, ତାପରେ ଭୂଗୋଳରେ ତୁମମାନଙ୍କର କ'ଣ କ'ଣ ସବୁ ଚାପ୍ଟର ଆସିବ ନା ଭୂଗୋଳରେ ଆସିବ ସମ୍ବଳ ଏବଂ ଦ୍ୱିତୀୟରେ ହେଉଛି ଜୈବ ସମ୍ବଳ। ପ୍ରଥମ ହେଉଛି ସମ୍ବଳ, ଦ୍ୱିତୀୟ ହେଉଛି ଜୈବ ସମ୍ବଳ, ଦୁଇଟି ଚାପ୍ଟର ଆସିବ। ଅର୍ଥନୀତିର ଗୋଟିଏ ଚାପ୍ଟର ଆସିବ, ସେଟା କ'ଣ ନା ଅର୍ଥନୈତିକ ବିକାଶ। ଓକେ, ଅର୍ଥନୀତିର ଗୋଟିଏ ଚାପ୍ଟର, ଯେଉଁଟାକି ଅର୍ଥନୈତିକ ବିକାଶ, ସେଇ ଗୋଟେ ଚାପ୍ଟରଟି ଆସିବ। ଭୂଗୋଳ, ତାହେଲେ ଇତିହାସ, ରାଜନୀତି ବିଜ୍ଞାନ କିମ୍ବା ଭୂଗୋଳ, ଅର୍ଥନୀତିରୁ କେତୋଟି ଚାପ୍ଟର ଆସିବ ନା 1, 2, 3, 4, 5ଟି ଚାପ୍ଟର। ଓକେ।
5ଟି ଚାପ୍ଟର ତୁମମାନଙ୍କର ଏକ୍ଜାମ୍ରେ ଆସିବ। ଓକେ, ଯେଉଁଟାକି 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ହେବ। ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ହିନ୍ଦୀ ଏବଂ ସାଂସ୍କ୍ରିଟ। ଦେଖ ପିଲାମାନେ, ଯଦି ଆମେ ହିନ୍ଦୀ ଚାପ୍ଟର ଉପରେ ଡିସ୍କସନ୍ କରିବା, IA 1ରେ ତୁମମାନଙ୍କର କ'ଣ କ'ଣ ଆସିବ ନା ପ୍ରଥମେ ଯେଉଁ ପଦ୍ୟ ବିଭାଗ ଅଛି, ପଦ୍ୟ ବିଭାଗରୁ କ'ଣ ଆସିବ ନା ଅନମୋଲ ବାଣୀ। ଓକେ, ଅନମୋଲ ବାଣୀ ପଦ୍ୟ ବିଭାଗରୁ ଆସିବ। ଆଉ କ'ଣ ଆସିବ ନା ମନୁଷ୍ୟତା। ଓକେ, ଅନମୋଲ ବାଣୀ ଏବଂ ମନୁଷ୍ୟତା ଦୁଇଟି ଚାପ୍ଟର ପଦ୍ୟ ବିଭାଗରୁ, ଏବଂ ଗଦ୍ୟ ବିଭାଗରୁ ଆସିବ କ'ଣ ନା ମଧୁର ଭାଷଣ। ଓକେ, ଏଇ ତିନୋଟି ଚାପ୍ଟର ପଦ୍ୟ ଗଦ୍ୟରୁ ଆସିବ। ତା ସହିତ ବ୍ୟାକରଣ ତୁମମାନଙ୍କର କ'ଣ ଆସିବ ନା ସଂଜ୍ଞା, ଲିଙ୍ଗ ଓ ବଚନ। ସଂଜ୍ଞା ଯେଉଁଟା ଆସିବ, ଲିଙ୍ଗ ଓ ବଚନ ଆସିବ, କାରକ और ଉପସର୍ଗ ଆସିବ। ଅନୁବାଦ କ'ଣ ଆସିବ ନା ହିନ୍ଦୀ ସେ ମାତୃଭାଷା और ମାତୃଭାଷା ସେ ହିନ୍ଦୀ। ଓକେ, ଏ ତିନୋଟି ତମାନଙ୍କର ବ୍ୟାକରଣ ଆସିବ। କ'ଣ କ'ଣ ନା ସଂଜ୍ଞା, ଲିଙ୍ଗ और ବଚନ, କାରକ और ପରସ। ତା ସହିତ ଅନୁବାଦ କ'ଣ ଆସିବ ନା ହିନ୍ଦୀ ସେ ମାତୃଭାଷା और ମାତୃଭାଷା ସେ ହିନ୍ଦୀ ଅନୁବାଦ କରିବା। ଓକେ, ତ ଇଏ ହେଉଛି ତମାନଙ୍କର ହିନ୍ଦୀର ଥିଲା ଚାପ୍ଟର। ଓକେ, ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଏବେଠାରୁ ହିଁ ପ୍ରିପାରେସନ୍ କରିନିଅ, କାରଣ ତୁମମାନଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ରେ ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଇଣ୍ଟରନାଲ୍ ଆସେସମେଣ୍ଟ। ଓକେ, ତ ଇଏ ଥିଲା ତୁମମାନଙ୍କର ସିଲାବସ୍। Thank you all.